ହ୍ୟାଲୋ ବନ୍ଧୁମାନେ, କେମିତି ଅଛନ୍ତି? ମୁଁ ଆଜି ଆପଣମାନଙ୍କ ପାଇଁ ତିବ୍ବତର ଏକ କଥା ବା ଗପ ଆଣିକି ଆସିଛି ଏବଂ ଗପଟିର ନାଁ ହେଉଛି ଉପହାର। ଏହା ଏକ କ୍ଷୁଦ୍ର ଗଳ୍ପ। ଚାଲନ୍ତୁ ଗପଟି ବିଷୟରେ ଜାଣିବା। ତିବ୍ବତର ଏକ ଗାଁରେ କେତେଜଣ ପିଲା ସଡ଼କ ନିକଟରେ ଖେଳୁଥିଲେ। ସବୁ ପିଲା ନିଜ ପାଖରେ ଦ୍ୱିପହରର ଖାଇବା ପାଇଁ ଭାତ ଓ ପତଳା ରୁଟି ରଖିଥିଲେ। ସେମାନଙ୍କ ସାଙ୍ଗରେ ଗୋଟିଏ ଛୋଟ ପିଲା ଥିଲା, ଯାହା ପାଖରେ ଖାଇବା ପାଇଁ କିଛି ଜିନିଷ ନଥିଲା। ଛୋଟ ପିଲାଟି ଗାଁର ଅନ୍ୟ ପିଲାଙ୍କ ପଛରେ ଦୌଡ଼ି ଦୌଡ଼ି ଚାଲି ଆସିଥିଲା। ତେଣୁ ତା ମା ତାକୁ କିଛି ଖାଇବା ଜିନିଷ ଦେଇପାରି ନଥିଲା। ଛୋଟ ପିଲାଟି ରାସ୍ତା କଡ଼ରେ ବସି ମାଟି କାଦୁଅ ସାଙ୍ଗରେ ଖେଳିଲା। ଓଦା ମାଟିକୁ ଗୁଳା କରି ଗୋଲ ଗୋଲ ବଲ୍ ଆକାର କରି ପଥର ଉପରେ ଶୁଖିବା ପାଇଁ ରଖିଲା। ସେ ମନେ ମନେ ଭାବୁଥାଏ ଯେ ଅନ୍ୟ ପିଲାମାନେ ତା କାମ ଦେଖି ତାର ପ୍ରଶଂସା କରନ୍ତୁ। କିନ୍ତୁ ସବୁ ପିଲାମାନେ ନିଜ ନିଜ ଖେଳରେ ବ୍ୟସ୍ତ ହୋଇଥିଲେ। କେଉଁ ପିଲା କାଗଜରେ ଗୁଡ଼ି ତିଆରି କରୁଥିଲା ତ କିଏ ଗାଡ଼ି ଓ କିଏ ପଶୁପକ୍ଷୀ ତିଆରି କରୁଥିଲା। ସେମାନଙ୍କ ଭିତରୁ ଗୋଟିଏ ପିଲା କହିଲା, ଆରେ ଚାଲ, ଏବେ ଖାଇବା ସମୟ ହୋଇଗଲା। କିନ୍ତୁ ପିଲାମାନେ ଯେତେବେଳେ ଖାଇବା ଆରମ୍ଭ କଲେ, ସେତେବେଳେ ସେମାନେ ଗୋଟିଏ ଜଣାଶୁଣା ଶବ୍ଦ ଶୁଣିବାକୁ ପାଇଲେ। ଏହା ଗୋଟିଏ ଅନ୍ଧ ଭିକାରୀର ଲାଠିର ଶବ୍ଦ ଥିଲା। ସେ ସେମାନଙ୍କ ପାଖକୁ ହିଁ ଆସୁଥିଲା। ସେଠାରେ ବସି ଖାଉଥିବା ସବୁ ପିଲାମାନେ ଗରିବ ଘରର ଥିଲେ। ତଥାପି ସେମାନେ ଏହା ଜାଣିଥିଲେ ଯେ ଯାହା ବି ନିଜ ପାଖରେ ଅଳ୍ପ ବହୁତ ଥାଉ, ସମସ୍ତଙ୍କ ସହ ବାଣ୍ଟି ଖାଇବା ଉଚିତ। ସମସ୍ତଙ୍କ ସହ ବାଣ୍ଟି ଖାଇବା ଉଚିତ ଏବଂ କୌଣସି ଭିକାରୀକୁ ଖାଲି ହାତରେ ଫେରାଇବା ଉଚିତ ନୁହେଁ। ସେଠାରେ ଥିବା ସବୁ ପିଲାମାନେ ନିଜ ନିଜ ଖାଇବା ଜିନିଷରୁ ଅଳ୍ପ ଅଳ୍ପ ବାହାର କରି ଭିକାରୀ ପାଇଁ ଅଲଗା କରି ରଖିଲେ। କିନ୍ତୁ ଛୋଟ ପିଲାଟି ପାଖରେ ନିଜ ଖାଇବା ପାଇଁ କିଛି ନଥିଲା। ସେ ଭିକାରୀକୁ କ'ଣ ବା ଦେଇଥାନ୍ତା? ଭିକାରୀ ଭିକ୍ଷା ମାଗି କହିଲା, ଭିକ୍ଷା ଦିଅ, ଭିକ୍ଷା ଦିଅ। ସବୁ ପିଲାମାନେ ଖାଇବା ଜିନିଷରୁ ଯାହା ବାହାର କରି ରଖିଥିଲେ ଭିକାରୀକୁ ଦେଇଦେଲେ। ଛୋଟ ପିଲାଟି ଏହା ଦେଖି ହସି ହସି ବସିଥିବା ଜାଗାରୁ ଉଠିଲା ଏବଂ ସେ ତିଆରି କରିଥିବା ଗୋଟିଏ ମାଟିର ବଲ୍ ନେଇ ଭିକାରୀ ହାତରେ ରଖିଦେଲା। କିନ୍ତୁ ହଠାତ୍ ସେଠାରେ ଗୋଟିଏ ଚମତ୍କାର ଘଟଣା ଘଟିଲା। ଲୋକମାନେ ଦେଖିଲେ ଭିକାରୀ ହାତରେ ମାଟିର ବଲ୍ ପରିବର୍ତ୍ତେ ସୁନା ଖଣ୍ଡଟିଏ ଚମକୁଥିଲା। ତେଣୁ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବ। ତମ ପାଖରେ ଯାହା ଥାଉ, ନିଜର ସାମର୍ଥ୍ୟ ଅନୁସାରେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବା ଉଚିତ। ଏହି ଗପଟି ବାସ୍ ଏତିକି। ମୁଁ ରହୁଛି, ନମସ୍କାର।